ମର୍ଣ୍ଣିଂ ଆକାଶ।
ଚାରୁ,
ନିଅ, ଟିକେ ଲେମ୍ବୁ ପାଣି ପିଇଦିଅ, ମୁଣ୍ଡଟା ହାଲକା ଲାଗିବ।
ମୁଁ ଚାରୁ, ତମେ ଆଉ ମୁଁ କୋଉଠି?
ଆମ ଘରେ। ତମକୁ ମାନିବାକୁ ପଡ଼ିବ, ରାତିରେ ମୁଁ ତମକୁ ଘରକୁ ଆଣିଲି, ମୋ ସହିତ ଏତେ କଥା ହେଲ, ଅଥଚ ସକାଳ ହେଲା ବେଳକୁ ସବୁ କିଛି ଭୁଲି ଯାଇଛ।
ହେଲେ ମୁଁ ତମ ସହିତ ଆସିଲି କେମିତି?
ତମେ ମଦ ନିଶାରେ ବେହୋସ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲ। ମୁଁ ସେପଟୁ ଗୋଟେ ପାର୍ଟିରୁ ଫେରୁଥିଲି, ତମକୁ ଦେଖିଲି ଆଉ ଘରକୁ ନେଇ ଆସିଲି।
କ'ଣ ପାଇଁ ଆଣିଲ ମୋତେ? ସେଇଠି ରାସ୍ତାରେ ପଡ଼ି ମୋତେ ମରିଯିବାକୁ ଦେଲନି କ'ଣ ପାଇଁ? ଏମିତିରେ ତ ତମେ ଚାହୁଁଥିଲ ନା ମୋତେ ମାରିଦେବା ପାଇଁ।
ନାଇଁ ଆକାଶ, ଏସବୁ ମିଛ କଥା, ଏସବୁ ଭୁଲ। ତମେ ଆଜି ପର୍ଯ୍ୟନ୍ତ ମୋତେ ଭୁଲ ବୁଝି ଆସିଛ। ଆକାଶ, ମୁଁ ତମକୁ ସେତେବେଳେ ଭଲ ପାଉଥିଲି ଆଉ ଆଜି ବି ଭଲ ପାଏ।
ନା ଚାରୁ, ମୋ ଲାଇଫରେ ଭଲ ପାଇବାର କୌଣସି ସ୍ଥାନ ନାହିଁ। I hate the word love. ବହୁତ ଭଲ ପାଇଥିଲି, ଭଲ ପାଇ ଭଲ ଧୋକା ବି ଖାଇଲି।
ଆକାଶ,
ନା ଚାରୁ, ଆଟଲିଷ୍ଟ ତମେ ମୋ କ୍ଲୋଜ୍ ହେବା ପାଇଁ ଜମା ବି ଚେଷ୍ଟା କରନି। ବାଦରେ ତମେ କ'ଣ ସେ କଥା ମୁଁ ବେଶ ଭଲ ଭାବେ ଜାଣିସାରିଛି।
ନାଇଁ ଆକାଶ, ମୁଁ କିଛି ବି କରିନି। ଯାହା ବି କରିଥିଲା ସେ ମିଲନ କରିଥିଲା।
ଆଉ ମିଲନ, ମିଲନ ତ ତମ ଲୋକ ଥିଲା ନା?
ତମେ ସେ ଗୋଟେ କଥାକୁ କାହିଁକି ଧରିଛ? ମୁଁ କିନ୍ତୁ ଜୋର ଦେଇ କହିବି, ମିଲନ ମୋ ଲୋକ ନଥିଲା, ସେ ବାଦଲଙ୍କ ଲୋକ ଥିଲା।
What? ବାଦଲର?
ହଁ ଆକାଶ, ତମେ ଥରେ ଚିନ୍ତା କଲ, ତମେ ମରିଗଲେ ମୋର କ'ଣ ଲାଭ? ନଥିଙ୍ଗ, କିଛି ବି ନାହିଁ। କିନ୍ତୁ ତମେ ମରିଗଲେ ବାଦଲଙ୍କର ବହୁତ ଲାଭ ହବ, ଆଉ ଏକଥା ତମେ ବହୁତ ଭଲ ଭାବରେ ବୁଝିପାରୁଥିବ। ବାଦଲ କ'ଣ ତମେ ତ ଦେଖୁଥିବ ନା, ତମକୁ ମତେ ରାସ୍ତାରୁ ହଟେଇ ଦେଇ ପରୀ ପାଖକୁ ଯିବା ପାଇଁ ତାଙ୍କ ରାସ୍ତାଟା କ୍ଲିଅର କରିଦେବେ। କ'ଣ ଭାବୁଛ ଆକାଶ? ବାଦଲ ବହୁତ ଶ୍ରୁଡ ଆକାଶ, ଚତୁରତା ସହ ତମର ଆକ୍ସିଡେଣ୍ଟ କରେଇଦେଲେ, ତାପରେ ତମ ଆକ୍ସିଡେଣ୍ଟର ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେଇ ମୋତେ ତାଙ୍କ ଲାଇଫରୁ ଆଉଟ୍ କରିଦେଲେ, ଫଳରେ ପରୀ ତାଙ୍କ ଲାଇଫରେ ଇନ୍ ହେଇଯିବ ବୋଲି। Good planning no? ଆକାଶ, ମୁଁ ଦେଖିଛି, ମୁଁ ସବୁ କିଛି ଦେଖିଛି, ନିଜ ଆଖିରେ ଦେଖିଛି ସେମାନଙ୍କର ଲୁଚି ଲୁଚି ଭଲ ପାଇବା, ବାଦଲଙ୍କ ପରୀ ପାଇଁ, ପରୀଙ୍କର ବାଦଲଙ୍କ ପାଇଁ କେୟାରନେସ୍, ସବୁ କିଛି। ଆଜି ନହେଲେ କାଲି ତମେ ସବୁ କଥାର ପ୍ରମାଣ ପାଇଯିବ।
ଆକାଶ, ଘରକୁ ଚାଲ, ଆମେ ତୋତେ ନେବା ପାଇଁ ଆସିଛୁ।
ଭାଇ ପ୍ରଣାମ। ଆସନ୍ତୁ ନା, ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସିଛି। ପରୀ, ତମେ ବି ଆସ।
ନା, ଦରକାର ନାହିଁ, ଆମର ଲେଟ୍ ହେଉଛି, ଆମେ ଆକାଶକୁ ନେବା ପାଇଁ ଆସିଛୁ।
ହଁ, ନେଇଯାଆନ୍ତୁ।
ପରି ଯେତେବେଳେ ନିଜେ ଆସିଛନ୍ତି ତାଙ୍କ ଆକାଶକୁ ନେବା ପାଇଁ, ତାହେଲେ ମୁଁ କେମିତି ଅଟକେଇବି?
ଚାଲ।
ମୁଁ ଛୋଟ ପିଲା ନୁହେଁ ଯେ ମୋତେ ତମେ ଘରକୁ ନେବାକୁ ଆସିବ।
ତୁ ଘରକୁ ଚାଲ, ଘରେ ତୋ ସହିତ କଥା ହେବି। ଚାଲ।
କାଲି ରାତିରେ ତମର ଟ୍ରିଟମେଣ୍ଟ ଆଉ କେୟାର ପାଇଁ thanks. ତମର ଉପକାର ମୋ ଉପରେ ବାକି ରହିଲା।
ନିଜ ଲୋକଙ୍କ ଉପରେ କିଏ କ'ଣ ଉପକାର କରେ ଆକାଶ? ତା ଛଡ଼ା ତମେ ତ ମୋର ଅତି ନିଜର।
ଚାଲ ଚାଲ।
ଉପକାର ମୁଁ ମୋ ଉପରେ କରିଛି ଆକାଶ, ତମ ଉପରେ ନୁହେଁ।
କାଲି ରାତିରେ ତୁ କୋଉଠି ଥିଲୁ? ଆକାଶ, ମୁଁ ତତେ ପଚାରୁଛି, କାଲି ରାତିରେ ତୁ କୋଉଠି ଥିଲୁ?
ସେଇଠି ଥିଲି ଯୋଉଠୁ ପ୍ରକାଶ ଭାଇ ମୋତେ ନେଇକି ଆସିଲେ।
ତୋତେ ଟିକେ ଲାଜ ଲାଗୁନି ଆକାଶ? ଆମ ଆଗରେ ତୁ ଖୋଲାଖୋଲି ବେଲଜ୍ଜା ହେଇପାରୁଛୁ?
ଏବେ ମୁଁ କ'ଣ କଲି? ପୁଣି ମୋତେ ନେଇ ତମମାନଙ୍କ କମ୍ପ୍ଲେନ୍?
କ'ଣ କହିଲୁ? କ'ଣ କରିଛୁ ତୁ? ରାତି ସାରା ପରି ମା ମୁଁ ତତେ ଏଇଠି ଅପେକ୍ଷା କରିଛୁ। ତତେ କଲ୍ କଲା ବେଳକୁ ଫୋନ୍ ରିସିଭ୍ କରୁନୁ। ତୋ ଟେନସନରେ ଆମ ଆଖିକୁ ନିଦ ଆସୁନି, ଆଉ ତୁ ପଚାରୁଛୁ କ'ଣ କରୁଛୁ ତୁ? ଦେଖ ପରୀଙ୍କୁ କ'ଣ ଅବସ୍ଥା ହେଇଛି ତାଙ୍କର।
ହଁ, ଦେଖୁଛୁ ନା ପରୀକୁ କ'ଣ ହେଇଛି ତାଙ୍କର? କିଛି ବି ତ ଅସୁବିଧା ହେଇନି, ଠିକ୍ ତ ଅଛନ୍ତି ସେ।
ଆକାଶ, ତୁ କ'ଣ କିଛି ବୁଝିପାରୁନୁ?
ନା ଭାଇ, କଷ୍ଟ ମୋ ମନରେ ହେଇଛି। ମୁଁ କାହିଁକି ଭାବିପାରୁନି ମୁଁ ଏ ଘରକୁ ନ ଫେରିଲେ ପରୀଙ୍କର କିଛି ବି ଅସୁବିଧା ହେଇଥିବ। ଓଲଟା ପରୀ ତ ମନେ ମନେ ବହୁତ ଖୁସି ହେଉଥିବେ। ପଚାର ତାଙ୍କୁ। ପ୍ରୋବ୍ଲେମ୍ ତ ସେତେବେଳେ ହେଇଥାନ୍ତା ଯେତେବେଳେ ମୁଁ ଏ ଘରେ ରହିଥାନ୍ତି ଆଉ ତାଙ୍କ ଉପରେ ଆଖି ରଖିଥାନ୍ତି। ଛାଡ଼, ମୁଁ କାହାରି ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚାହୁଁନି କି କାହାରି ଖୁସିରେ ପ୍ରତିବନ୍ଧକ ହେବା ପାଇଁ ବି ନୁହେଁ।
ଆକାଶ, କ'ଣ ଏମିତି କଥାବାର୍ତ୍ତା କରୁଛୁ? ରାତିରେ ଯୋଉ ମଦ ପିଇଥିଲୁ ତା ନିଶା ଖସିନି ବୋଧେ। ମା, ଦେଖୁଛୁ ଆକାଶ କ'ଣ କହୁଛି?
ପ୍ରକାଶ, ତୁ ରହ। ଆକାଶ, ତୁ ମତେ ଗୋଟେ କଥା କହ, କାଲି ରାତିରେ ଘରକୁ ନ ଫେରି ଚାରୁ ଘରେ ରହିବା ତୋର କଣ ଦରକାର ଥିଲା?
ପ୍ଲିଜ୍ ବନ୍ଦ କର, ମୋତେ ଏମିତି ଜେରା କରିବା ବନ୍ଦ କର ସମସ୍ତେ। ଛାଡ଼ିଦିଅ ମୋତେ ମୋ କଣ୍ଡିସନରେ, ଛାଡ଼ିଦିଅ ମୋତେ। ଛୋଟ ପିଲା ନୁହେଁ, ମୋତେ ଆକଟ କଲେ କି ମୋ ପାଦରେ ବେଡ଼ି ବାନ୍ଧିଲେ ମୁଁ ବଞ୍ଚିପାରିବିନି। ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ପାଗଳ ହେଇଯିବି, ଅଣନିଶ୍ୱାସୀ ହେଇଯିବି। ତା ଛଡ଼ା ମୁଁ କୁଆଡ଼େ ଯିବି, କାହାକୁ ଦେଖା କରିବି, ସେ ଫ୍ରିଡମ୍ ମୋର ରହିବା ନିହାତି ଦରକାର। ମୋ ଉପରେ ଏତେ କଟକଣା କାହିଁକି? କାହିଁକି ତମେ ମୋତେ ଏତେ କଥା ପଚାରୁଛ? ପରି ଯେତେବେଳେ ଲୁଚି ଲୁଚି ବାଦଲକୁ ଦେଖା କରୁଛନ୍ତି, ତାଙ୍କୁ ତ ଥରେ କେହି ପଚାରୁନ।
ଆକାଶ, ଏବେ ତୁ ଭଦ୍ରାମି ଭୁଲିଗଲୁଣି? ମା ସାମ୍ନାରେ ଠିଆ ହେଇ କେମିତି କଥା କହିବାକୁ ହୁଏ ସେ କଥା ତୁ ଜାଣିନୁ?
ମୁଁ ତୋତେ ପଚାରୁଛି, ତୁ ଏସବୁ କ'ଣ କରୁଛୁ ବାବା? ନିଜ ହାତରେ ନିଜର ହସ ଖୁସିର ସଂସାରକୁ ତୁ କାହିଁକି ଭାଙ୍ଗି ଦେବାକୁ ବସିଛୁ? ନିଜର ପରିବାରକୁ ଭାଙ୍ଗି ଦେଇ ତୁ କ'ଣ ଲାଭ ପାଇବୁ ବାବା?
କୋଉ ପରିବାର ମା? କାହା ଘର? କୋଉ ଘର କଥା ତୁ କହୁଛୁ? ଯୋଉ ଘର କଥା ତୁ କହୁଛୁ ସେ ଘର କେବେଠୁ ଭାଙ୍ଗି ସାରିଛି, ଆଉ ତାକୁ ଭାଙ୍ଗିଛୁ ପରି, ଏଇ ପରି।
ନା, ତାକୁ ତୁ ଦୋଷ ଦେ ନା ଆକାଶ, ସବୁ ଦୋଷ ହଉଛି ତୋର। ତୋର ଜିଦି ପାଇଁ ତୁ ତୋ ସହିତ ପରୀର ଜୀବନକୁ ବି ନଷ୍ଟ କରିଦଉଛୁ।
ହେଲା, କରୁଛି, କିନ୍ତୁ ଏବେ ସବୁକିଛି ଠିକ୍ ହେଇଯିବ। ମୁଁ ପରୀଙ୍କୁ ସବୁ ବନ୍ଧନରୁ ମୁକ୍ତ କରିଦେବି।
କେମିତି ମୁକ୍ତ କରିବୁ? ହଁ, କେମିତି? ସୂତା ଖିଅରେ ଏ ସମ୍ପର୍କ ବନ୍ଧା ହେଇନି ଆକାଶ, ଯେ ଯେତେବେଳେ ଇଚ୍ଛା କରିବ ତାକୁ ଛିଣ୍ଡେଇ ଦବ। ଏ ସମ୍ପର୍କ ଛିଣ୍ଡିବା କଥା ଉଠିଲେ ଅନେକ ମନ ଭାଙ୍ଗେ, ଅନେକ ଜୀବନ ନଷ୍ଟ ହୁଏ, ଅନେକ ଆଖିରୁ ଲୁହ ଝରେ। ଦେଖ, ଆଜି ପରୀର ଅବସ୍ଥା ଠିକ ସେମିତି ହେଇଛି।
ଆଉ ମୋର ଯାହା ହଉଛି ସେ କଥା ବୁଝୁଛି କି ତୁ, ଭାଇ ନା ଆଉ କିଏ?
କ'ଣ ହେଇଛି ତୋର? ହଁ, କ'ଣ ହେଇଛି? ଖାଲି ଗୋଟେ ମିଛ ସନ୍ଦେହ। ତୋ ପାଖରେ କହିବା ପାଇଁ ଆଉ କିଛି ବି ନାହିଁ ଆକାଶ। ପୁଣି ଏ ସନ୍ଦେହକୁ ତୁ ମନ ଭିତରେ ପଶିଛୁ। ଆଖିରେ କଳା ଚଷମା ଲଗେଇଲେ ସାରା ଦୁନିଆଟା ଅନ୍ଧାର ଦେଖାଯାଏ ଆକାଶ। ଚଷମା ଖୋଲିକି ଦେଖ, ସବୁ ଠିକ ଦେଖାଯିବ।
ଦେଖ ଆକାଶ, ତୁ ପରୀକୁ ସନ୍ଦେହ କରନି, ପାପ ହବ। ମୁଁ ତୋତେ କେତେ ବୁଝେଇବି, ତୋ ମା କଥା ଉପରେ ତୋର କ'ଣ ବିଶ୍ୱାସ ନାହିଁ?
ସରି ମା, ତୁ ମୋତେ କ୍ଷମା କରିଦେ। ତୋ କଥା ଅପେକ୍ଷା ମୋ ଆଖି ଉପରେ ମୋର ବେଶୀ ବିଶ୍ୱାସ ଅଛି। ମୁଁ ନିଷ୍ପତ୍ତି ନେଇସାରିଛି ଯେତେବେଳେ ମୁଁ ପରୀଙ୍କୁ ଡିଭୋର୍ସ ଦେବି, and it's final.
ଦେଇଦେ, କିନ୍ତୁ ଗୋଟେ କଥା ମନେ ରଖିଥା ଆକାଶ, ଡିଭୋର୍ସ କେବଳ ତୋ ତରଫରୁ ହବ। ପରୀ ତୋ ସ୍ତ୍ରୀ ହେଇ ରହି ନପାରେ, କିନ୍ତୁ ଏ ଘରର ବୋହୂ ହେବାର ଅଧିକାର ତାଠୁ କେହି ବି ଛଡ଼େଇ ପାରିବେନି। ଆଉ ଗୋଟେ କଥା ମନେ ରଖିଥା ଆକାଶ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ପରୀ ମୋ ଘରର ବୋହୂ, ଆଉ ଆମେ ସମସ୍ତେ ତା ସପୋର୍ଟରେ ଠିଆ ହବୁ।
ହଁ, ମା ଠିକ କହିଛି। ପରୀ ଏ ଘରର ବୋହୂ ଥିଲେ ଆଉ ଏ ଘର ବୋହୂ ହେଇ ରହିବେ।
ଭଲ ପାଲା ଚାଲିଛି। ଆକାଶ ଖାଲି ଡିଭୋର୍ସ ଦେବେ ବୋଲି କହୁଛନ୍ତି, ଦେଇଦେଲେ ତ କଥା ସରନ୍ତା। ସେ ଏମାନଙ୍କ ପାଇଁ ସମସ୍ତେ ଅଶାନ୍ତି।
ଆଉ ତମେ ଆଜିଠୁ ମୋର କିଛି ବି କାମ କରିବନି, ହାତ ଦବନି ମୋ ଜିନିଷରେ।
ତମର ଏ ସ୍ୱାମୀ ଭକ୍ତି, ଏ ଉପର ଠାଉରା କେୟାରଲେସ୍ ମୋର କିଛି ବି ଦରକାର ହବନି, କିଛି ବି ଦରକାର ନାହିଁ।
ଆକାଶ, ତମେ ମତେ କଣ ପାଇଁ ଏତେ ବଡ ଦଣ୍ଡ ଦଉଛ?
ଦଣ୍ଡ ନୁହେଁ, ତମ ମୋ ଭିତରେ ସବୁ ରିଲେସନ ଆଜିଠୁ ଶେଷ। Everything is finished. ତମେ ତମର ଏ ହକ୍ କେବେଠୁ ହରେଇ ସାରିଛ।
ମୁଁ ଏମିତି କଣ ଭୁଲ କରିଛି ଆକାଶ? କଣ ପାଇଁ ତମେ ମତେ ଏତେ ବଡ ଦଣ୍ଡ ଦଉଛ?
ଚୁପ୍ କର। ଭଏସ ତମେ ତଳକୁ କରିକି କଥାବାର୍ତ୍ତା କର। ତମର ଔକାତ କଣ? ତମର ଔକାତ କଣ? ମୋ ଉପରେ ତମେ କଥା କହିବାକୁ କିଏ କିଏ ତମେ? ଥାଉ ଥାଉ, ବହୁତ ଦେଖିଲିଣି ତମର ଏ କାଣ୍ଡ। ତମର ଇନୋସେଣ୍ଟ ହବାର ଡ୍ରାମା ମୋ ଉପରେ କିଛି ବି ଇମ୍ପାକ୍ଟ ପକେଇ ପାରିବନି। Now you go to hell. ତମେ ହସ କି କାନ୍ଦ, ବଞ୍ଚ କି ମର, କୋଉ କଥାରେ ମୋର କିଛି ବି ଯାଏ ଆସ ନାହିଁ। ଆରେ ତମଠୁ ବେଶ ଭଲ ସେଇ ଝିଅ ଚାରୁ। ତା ଉପରେ ଯେମିତି ତା ଭିତରେ ବି ସେମିତି, ପୁରା ରୋକଠୋକ। ତମ ଭଳିଆ ଉପରେ ସରଳ ଅଭିନୟ କରି ମନ ଭିତରେ ଦୁନିଆ ଯାକର ଅଳିଆ ଆବର୍ଜନାକୁ ସେ ଭର୍ତ୍ତି କରିନି। ଖାଲି ମା ପାଇଁ, ଖାଲି ମା ପାଇଁ ମୁଁ ବରଦାସ୍ତ କରୁଛି, ନହେଲେ ମାଇଣ୍ଡ ଇଟ୍, ଆଜିଠୁ ମୋର ନିକଟତର ହେବାକୁ କେବେ ବି ଚେଷ୍ଟା କରିବନି। ମତେ ମୋ ଜିନିଷ ଉପରେ କେବେ ବି ହକ୍ ଜମାଇବା ପାଇଁ ଚେଷ୍ଟା କରିବନି, କାହିଁକି ନା ଏ ହକ୍ ତମର ଆଉ ନାହିଁ। ସେଇଦିନ ତମେ ଏ ହକ୍କୁ ହରେଇ ଦେଇଛ ଯୋଉଦିନ ତମେ ତମର ଏ ଲଭ୍ ଷ୍ଟୋରିକୁ ବାଦଲ ସହିତ ଫିକ୍ସ କରିଥିଲ।
ମୁଁ ତମକୁ କେତେ ଥର କହିବି ଆକାଶ, ମୁଁ ବାଦଲ ବାବୁକୁ ଭଲ ପାଏନି, ମୁଁ କେବଳ ତମକୁ ଭଲ ପାଏ।
ଚୁପ୍! ମତେ ଭଲ ପାଇବା କଥା ଜମା ମୁହଁରେ ଧରନି, ନହେଲେ ମୁଁ ମୋ ରାଗକୁ ଜମା କଣ୍ଟ୍ରୋଲ କରିପାରିବିନି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଭ୍ରମରେ ଥିଲି, କିନ୍ତୁ ଆଜି ମୋ ଆଖି ଖୋଲି ଯାଇଛି। ଆଉ ଆଖି ଖୋଲି କଣ ଦେଖୁଛି ଜାଣିଛ? ଦେଖୁଛି ତମେ ମତେ ଭଲ ପାଉନ, ଭଲ ପାଉଛ ବାଦଲକୁ। ଆରେ ମୃତ୍ୟୁ ସହିତ ଲଢ଼ି ମୁଁ ତମ ପାଖକୁ ଫେରି ଆସିଥିଲି, କିନ୍ତୁ ତମେ ତ ମତେ ଜିଅନ୍ତା ମାରିଦେଲ। ବାহ, ଏ ଆଖି କଣ ନ ଦେଖିଲା ମୋ ସ୍ତ୍ରୀ ମୋ ଆଖି ଆଗରେ ତା ପ୍ରେମିକ ସହିତ ବାହା ବେଦୀରେ ବସୁଛି, ଆଉ ତା ପ୍ରେମିକ ତା ମଥାରେ ସିନ୍ଦୁର ଦବାକୁ ଯାଉଛି। ବାহ, ମୋ ଆଖି, ମୋ ଜୀବନ ସବୁ କିଛି ଧନ୍ୟ ହେଇଗଲା, ସବୁ କିଛି ଧନ୍ୟ ହେଇଗଲା। କୁହ, ଇଏ କଣ ଧୋକା ନୁହଁ? ଇଏ କଣ ବିଶ୍ୱାସଘାତକତା ନୁହଁ? ଇଏ କଣ ତମର ଛଳନା ନୁହଁ? ଜବାବ ଦିଅ। Speak out.
ଆକାଶ, ଆକାଶ, ମୋ କଥା ଶୁଣ।
ତୁ ମୋ ରୁମ୍ ସାମ୍ନାରେ କଣ କରୁଛୁ? ଲୁଚି ଲୁଚି ଆମ କଥା ଶୁଣୁଥିଲୁ ନା ତୋ ପ୍ରେମିକା, ତୋ ବିଲଭଡ ପରୀକୁ ଦେଖୁଥିଲୁ? କହ, ମୋ ରୁମ୍ ପାଖରେ ତୋ କାମ କଣ? ତୁ କଣ କହିବୁ? ମୁଁ କହୁଛି ଶୁଣ। ପ୍ରଥମ ଦିନରୁ ତୋ ଆଖି ମୋ ସ୍ତ୍ରୀ ଉପରେ ଥିଲା। ତୁ ତାଙ୍କୁ ବହୁତ ଭଲ ପାଉଥିଲୁ, ହୁଏତ ସିଏ ବି ତୋତେ ବହୁତ ଭଲ ପାଉଥିଲେ। ଆଉ ସେଇଠି ମୋର ଗୋଟେ ମିଷ୍ଟେକ୍ ହେଇଗଲା, ବହୁତ ବଡ଼ ମିଷ୍ଟେକ୍। ମୁଁ ତମମାନଙ୍କ ମନ କଥାକୁ ଜାଣିପାରିଲିନି, ଭୁଲରେ ଭାବି ବସିଲି ପରି ବି ମୋତେ ବହୁତ ଭଲ ପାଆନ୍ତି। ଆଉ ତାପରେ ତମ ଦି ଜଣଙ୍କ ଲାଇଫକୁ ମୁଁ ପଶି ଆସିଲି। ସରି, ତମ ଦି ଜଣଙ୍କ ପ୍ରେମରେ ମୁଁ ବାଧକ ସାଜିଥିବାରୁ, ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଅଲଗା କରି ରଖିଥିବାରୁ, ସେଥିପାଇଁ ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। And both of you, I promise, ବହୁତ ଶୀଘ୍ର ମୁଁ ସବୁକିଛି ଠିକ୍ କରିଦେବି। ବାଦଲ, ତୁ ଚାହୁଁଛୁ ନା ପରି ତୋର ହେବେ? ଓକେ, ମୁଁ ପରୀଙ୍କୁ ସବୁ ବନ୍ଧନରୁ ମୁକ୍ତ କରିଦେବି। ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି। ଆଉ ତୋତେ ଲୁଚି ଲୁଚି ପରୀଙ୍କୁ ଦେଖା କରିବା ପାଇଁ ପଡ଼ିବନି। ଯାହା ବି କରିବୁ ଖୋଲାଖୋଲି କରିବୁ। ମୋତେ ଡରିବା ଦରକାର ନାହିଁ କି ଭୟ କରିବା ବି ଦରକାର ନାହିଁ। ଆରେ, ତୁମେ କାନ୍ଦୁଛ କ'ଣ ପାଇଁ? ମୁଁ କହିଲି ପରା। ଓ, ମୋ କଥାରେ ବିଶ୍ୱାସ ହେଲାନି ପରା। ଓକେ, ଯାଅ, ତମ ବାଦଲ ପାଖକୁ ଯାଅ।
ଏଇ କ'ଣ ତୋ ଭଲ ପାଇବା? ତୋ ଭଲ ପାଇବା ଉପରେ ତୋର ଟିକେ ବି ବିଶ୍ୱାସ ନାହିଁ? ଟିକେ ବି ବିଶ୍ୱାସ ନାହିଁ? ଟିକେ ବି ବିଶ୍ୱାସ ନାହିଁ? କ'ଣ ପାଇଁ, କ'ଣ ପାଇଁ ସେଦିନ ତୁ ମୋ ବାହାଘର ଭାଙ୍ଗିଲୁ? ଦେଇଦେଲୁନି, ଦେଇଦେଲୁନି ତୋ ପରୀକୁ ମୋ ହାତରେ। ନା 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 ନା, ତୁ କେବଳ ଗୋଟିଏ ଜିନିଷ ଶିଖିଛୁ, ମୋ ଖୁସି, ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦବୁ।